ବଡ଼ ଖବର, ଯେଉଁ ଖବରକୁ ଅପେକ୍ଷା ରହିଥିଲା, ସୁପ୍ରିମକୋର୍ଟଙ୍କର ମହାରାୟ କ'ଣ ଆସିବ, ରାୟ ଆସିଛି ଯେଉଁଭଳି ଭାବରେ ସେଥିରୁ ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ, ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା ଲାଗିଛି। ଆସନ୍ତାକାଲି ଆସ୍ଥା ଭୋଟର ସାମ୍ନା କରିବେ ଉଦ୍ଧବ ଠାକରେଙ୍କ ସରକାର। ତେଣୁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ସମସ୍ତଙ୍କର ଅପେକ୍ଷା ରହିଥିଲା। ଯେମିତି ସୂଚନା ରହୁଛି, ଦିନ 11ଟାରେ ଫ୍ଲୋର ଟେଷ୍ଟର ସାମ୍ନା କରିବେ ଉଦ୍ଧବ ଠାକରେ। ତେଣୁ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ନିଜ ସପକ୍ଷରେ ପର୍ଯ୍ୟାପ୍ତ ବିଧାୟକଙ୍କର, 144ରୁ ଅଧିକ ବିଧାୟକଙ୍କର ସମର୍ଥନ ରହିଛି, ନଚେତ ସରକାର ଭାଙ୍ଗିଯିବ। ତେଣୁ ତା ପୂର୍ବରୁ କିଭଳି ପଦକ୍ଷେପ ଉଦ୍ଧବ ନେଉଛନ୍ତି, ଯେଉଁଭଳି ଭାବରେ ଆପଣ ଯେଉଁ ଚିତ୍ରଟି ମଧ୍ୟ ଦେଖୁଛନ୍ତି, ଏଇ ଚିତ୍ର କ୍ୟାବିନେଟ୍ ବୈଠକ ପରର ଚିତ୍ର, ଯେଉଁ ସମୟରେ ସିଏ ସମସ୍ତଙ୍କୁ, ଯେଉଁମାନେ 2.5 ବର୍ଷ ଧରି ସରକାରରେ ତାଙ୍କୁ ସାହାଯ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ସାହାଯ୍ୟ କରିବେ ବୋଲି ଯଦି ଆଶା ପୋଷଣ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଆଲୋଚନା ଏହା ବି କରାଯାଉଛି ସେ ଇସ୍ତଫା ଦେଇ ପାରନ୍ତି। କିନ୍ତୁ ଯେଉଁ ବଡ଼ ଖବରଟି ରହିଛି, ଆସନ୍ତାକାଲି ଆସ୍ଥା ଭୋଟର ସାମ୍ନା ତାଙ୍କୁ କରିବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କୁ ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା ଆସ୍ଥା ଭୋଟ କରିବା ପାଇଁ, ଫ୍ଲୋର ଟେଷ୍ଟ କରିବା ପାଇଁ, ତା ବିରୋଧରେ ଶିବସେନାର ମୁଖ୍ୟ ସଚେତକ ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ଯାଇଥିଲେ, ତାକୁ କୋର୍ଟ ଗ୍ରହଣ କରିନାହାନ୍ତି। ଯେଉଁ ଯୁକ୍ତିଗୁଡ଼ିକୁ ଦର୍ଶାଯାଇଥିଲା ତାକୁ ଗ୍ରହଣ କରିନାହାନ୍ତି। କାଲି ଫ୍ଲୋର ଟେଷ୍ଟ ହେବ, ତାର ସାମ୍ନା ଉଦ୍ଧବ ଠାକରେ କରିବେ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁ କଥାଟି ବିଶେଷ କରି ବୋଧହୁଏ ଆଶଙ୍କା ମଧ୍ୟ କରୁଥିଲେ ଉଦ୍ଧବ ଠାକରେ, ଆଉ ସେଇ ଆଧାରରେ ଧନ୍ୟବାଦ ମଧ୍ୟ ସମସ୍ତଙ୍କୁ ବୋଧହୁଏ ଅର୍ପଣ କରିଥିଲେ, thank you କହିଥିଲେ ଯେତେବେଳେ କ୍ୟାବିନେଟ୍ ବୈଠକ ସରିଥିଲା। ଅନ୍ତତଃ ସେଇ ଆପ୍ରିହେନ୍ସନ୍, ସେଇ ଆପ୍ରିହେଣ୍ଡ ସେ କରୁଥିବା ଆଧାରରେ ଆଲୋଚନା ବି କରାଯାଉଥିଲା ଯେ ସେ ଇସ୍ତଫା ଦେଇପାରନ୍ତି। ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ହେବ ସେ ସମ୍ପର୍କରେ ନିଶ୍ଚୟ ନଜର ରହିବ। କିନ୍ତୁ ଯେଉଁ ସୁପ୍ରିମକୋର୍ଟଙ୍କର ବଡ଼ ରାୟ ରହିଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ପ୍ରଥମ ହେଲା ଗଣତନ୍ତ୍ର ବ୍ୟବସ୍ଥା ଭିତରେ କଣ ଅଧିକାର। ଗଣତନ୍ତ୍ର ବ୍ୟବସ୍ଥା ହେଲେ ମେଜରିଟି ଟୁ ରୁଲ। ଯଦି ପ୍ରଶ୍ନ କୋର୍ଟଙ୍କ ସାମ୍ନାରେ ଅଛି ଯେ ମେଜରିଟି ପ୍ରମାଣ ଦେବାକୁ ପଡିବ, ସେଥିରେ ସୁପ୍ରିମକୋର୍ଟ ପଛ କିଛି ଇଣ୍ଟରଫିୟର କରିପାରିବେ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ସେ ଶୋ କଜ ନୋଟିସ ଇସ୍ୟୁ କଲେ, ନୋଟିସ ଇସ୍ୟୁ କଲେ ଫର ଫାଇଲିଂ କାଉଣ୍ଟର, କିନ୍ତୁ କୌଣସି ଷ୍ଟେ ଦେବା ପାଇଁ ମନା କଲେ ଏବଂ ଯେଥିରେ ଲେଖିଲେ the outcome of the tomorrow's meeting would be to the information of the court. ତାମାନେ ଜାଣୁଛନ୍ତି ଯଦି ଗରିଷ୍ଠତା ନାହିଁ ତାହେଲେ ଫଳାଫଳ ବାହାରିଯିବ। ଯଦି ଗରିଷ୍ଠତା ଥିବ କିମ୍ବା ଆଉ ଗୋଟେ କିଛି ସିଚୁଏସନ ଆସେ, ତାହେଲେ କୋର୍ଟ ତାଙ୍କ କାଉଣ୍ଟରଟାକୁ ନେଇକି ପୁଣି 11 ତାରିଖରେ ସବୁ ଯାକ ମିଶେଇକି ଶୁଣାଣି କରିବେ। ଏଇ ଜିନିଷଟା ତାଙ୍କର ଅର୍ଡର ହେଇଛି ଯେ the counter to be filed, issue notice ଏବଂ all the petitions along with earlier petition to be heard on 11th. ତେଣୁକରି ତା ମାନେ ହେଲା ଗୋଟିଏ ବ୍ୟବସ୍ଥା ଯେ ସୁପ୍ରିମକୋର୍ଟରେ ଯୋଉ କାର୍ଡିନାଲ ପ୍ରିନ୍ସିପଲ ଡିସାଇଡ କରିଛି ଅତୀତରେ, ଯେ କାର୍ଡିନାଲ ପ୍ରିନ୍ସିପଲ ହେଲା majority to be shown in the well of the house. Assembly ଭିତରେ ଆପଣଙ୍କର ମେଜରିଟି ଦେଖିବାକୁ ପଡେ। ଏଇଟା ହଉଛି ଫ୍ଲୋର ଟେଷ୍ଟଟା ହଉଛି ତାର କାର୍ଡିନାଲ ପ୍ରିନ୍ସିପଲ। ଏ ପ୍ରିନ୍ସିପଲଟା କେହି କାଟିବେନି। ଆଉ ଯଦି ସେଇ କାର୍ଡିନାଲ ପ୍ରିନ୍ସିପଲକୁ ଯଦି ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଛନ୍ତି, ସେଠି ଅନ୍ୟ ଯୋଉ ପକ୍ଷ ନର୍ମାଲି ଗଭର୍ଣ୍ଣମେଣ୍ଟ ଯାଏ ଯେ ଆମକୁ ଏଟା ଫ୍ଲୋର ଟେଷ୍ଟ ପାଇଁ ଅଧିକାର ଦିଆଗଲା ନାହିଁ। ସେଠି ଯେମିତି ମନିନ୍ଦର ସିଂ ତାଙ୍କର ଆର୍ଗୁମେଣ୍ଟ କରିଥିଲେ ଯେ ଆଜ୍ଞା, କୋର୍ଟ ଆଗରୁ ବହୁତ ସମୟରେ ରାତି ଯାକେ ବସିଥାନ୍ତି, ଯେତେବେଳେ କାହିଁକି ଆମକୁ ଫ୍ଲୋର ଟେଷ୍ଟ ପାଇଁ ଅଧିକାର ଦିଆହଉନି? ଆଜି ପ୍ରଥମ କରିକି ଏ କୋର୍ଟ ସମ୍ମୁଖରେ ଗୋଟେ ପ୍ରସ୍ତାବ ଆସିଛି ଯେ ଫ୍ଲୋର ଟେଷ୍ଟ କାହିଁକି କରାଯିବ। ତେଣୁକରି ଏଇ ବିଡମ୍ବନା ଯୋଉ ଆର୍ଗୁମେଣ୍ଟ ଭିତରେ ଆସିଥିଲା। ତେଣୁ ସେଥିରୁ ଜଣା ପଡୁଛି
ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ମଧ୍ୟ ଲଗାତାର ଭାବରେ ଯେଉଁ ଯୁକ୍ତିଗୁଡ଼ିକ ଉଭୟ ପକ୍ଷର ଆଇନଜୀବୀ ଦର୍ଶାଉଥିଲେ ତାକୁ ଅନୁଧ୍ୟାନ କରୁଥିବେ। ବିଶେଷ କରି ଯେଉଁ କଥାଟି ଆପଣ କହୁଛନ୍ତି, ମହାବିକାଶ ଅଗାଡ଼ି ବା ଶିବସେନା ପକ୍ଷରୁ ଯେଉଁମାନେ ଯିଏ ଆଇନଜୀବୀ ରହିଥିଲେ ସିଂଭି, ଅଭିଷେକ ମନୁ ସିଂଭି, ତାଙ୍କର ଯୁକ୍ତିଗୁଡ଼ିକ କ'ଣ ରହିଥିଲା?
ତାଙ୍କର ଯୁକ୍ତି ମୋଷ୍ଟଲି ଥିଲା, ଯଦି ଆପଣ ଡିସକ୍ୱାଲିଫାଏଡ ଲୋକମାନଙ୍କର ଇଏଟାକୁ ଷ୍ଟେ କରିଛନ୍ତି, ତାହେଲେ ଏଠି ଫ୍ଲୋର ଟେଷ୍ଟଟାକୁ ବି ଷ୍ଟେ କରାଯାଉ। କାହିଁକି ନା ଯୋଉମାନେ ଡିସକ୍ୱାଲିଫାଏଡ ନୋଟିସ ଦିଆହେଇଛି, ଥରେ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି, ଡେପୁଟି ସ୍ପିକର ସେ ସମ୍ପର୍କରେ ଡିସକ୍ୱାଲିଫିକେସନ ପାଇଁ ନୋଟିସ ଦେଇଛନ୍ତି, ତାହେଲେ ସେ ଲୋକମାନେ ପୁଣି ରିଭାଇଭ କରିଯିବେ। କାରଣ ଥରେ ଡିସକ୍ୱାଲିଫିକେସନ ନୋଟିସଟା ଇନିସିଏଟ ହେଇଗଲା ମାନେ ସେମାନେ ଡିବାର୍ଡ ହବା କଥା ଫ୍ରମ ଭୋଟିଂ। କିନ୍ତୁ ସେମାନେ ଯଦି କାଲିର ସଂଖ୍ୟାଗରିଷ୍ଠତା ମିଟିଂରେ ହାଉସରେ ହାଜର ହୁଅନ୍ତି, ତାହେଲେ ଏଇ କୋର୍ଟର ଅର୍ଡରର ମାନେ କିଛି ରହିଲାନି କିମ୍ବା ଡେପୁଟି ସ୍ପିକରଙ୍କର ଯୋଉ ନୋଟିସର ମାନେ କିଛି ରହିବ ନାହିଁ। ଏଇଟା ଥିଲା ଆର୍ଗୁମେଣ୍ଟ। କିନ୍ତୁ ଅପର ପକ୍ଷର ଆର୍ଗୁମେଣ୍ଟ ଥିଲା ଯେ ଡେପୁଟି ସ୍ପିକରଙ୍କର ରିମୁଭାଲ ପାଇଁ ଯୋଉ 34 ଜଣ ଏମଏଲଏ ନୋଟିସ ଦେଇଥିଲେ, ସେଟା ପ୍ରଥମେ ଦେଇଥିଲେ, ତାପରେ ସିଏ ଡିସକ୍ୱାଲିଫିକେସନ ନୋଟିସଟା ଦେଇଥିଲେ। ତାହେଲେ ଯଦି ଡେପୁଟି ସ୍ପିକର ନିଜେ କୌଣସି କ୍ଷମତା ନାହିଁ ଏବଂ ତାଙ୍କୁ ରିମୁଭ କରିବା ପାଇଁ ନୋଟିସ ଦିଆଯାଇଛି, ତାହେଲେ ସେପରି ଅବସ୍ଥାରେ ସେ କିପରି ଅନ୍ୟ 16 ଜଣଙ୍କୁ ନୋଟିସ ଦେଇପାରିବେ for disqualification? It is motivated. ଆଉ ସେଟା ବି ପୁଣି ଆଉ ଗୋଟେ ଜିନିଷ, 48 ଘଣ୍ଟିଆ ନୋଟିସ ଦେଇଥିଲେ, ଯୋଉଥିରେ କି ମିନିମମ୍ 7 ଦିନ କି 8 ଦିନ ଦବା କଥା। ତେଣୁ ଏ ସବୁକୁ ବିଚାର କରିକିରି କୋର୍ଟ ସେଠିକି ଦେଇଥିଲେ, ଆମେ ଡେପୁଟି ସ୍ପିକରଙ୍କର ନିଷ୍ପତ୍ତିକୁ କିମ୍ବା ଆଇନ ଯୋଉ ଡିସ୍କ୍ୱାଲିଫିକେସନ ନୋଟିସକୁ ଷ୍ଟେ କରୁନାହୁଁ, କିନ୍ତୁ ତାଙ୍କର ଯୋଉ ତାରିଖ ଦେଇଛନ୍ତି ସୋମବାର ସୁଦ୍ଧା, ସେଟାକୁ ଆମେ ମିଆଦଟାକୁ ବଢେଇ ଦଉଛୁ। ସେଇ ଦିନ ଭିତରେ ସେମାନେ ତାଙ୍କ ରିପ୍ଲାଏ ଦେବେ। ତେଣୁ ସେଠି ନ୍ୟାଚୁରାଲ ଜଷ୍ଟିସ ଭାଓଲେସନ, ଏଠି କିନ୍ତୁ ଥିଲା କନଷ୍ଟିଟ୍ୟୁସନାଲ ଭାଓଲେସନ।
କିନ୍ତୁ ଯୋଉମାନେ ଡିସ୍କ୍ୱାଲିଫାଇଡ, ଯଦି ଉପବାଚସ୍ପତି ଯାହାକୁ ଡିସ୍କ୍ୱାଲିଫାଇ କରିଛନ୍ତି, ଯୋଉ ଏମଏଲଏଙ୍କୁ ଡିସ୍କ୍ୱାଲିଫାଇ କରିଛନ୍ତି, ସେମାନେ ଆସନ୍ତାକାଲି ଭୋଟ ଦେବେ?
କରିନାହାନ୍ତି, ଇନିସିଏଟ କରିଛନ୍ତି ପ୍ରୋସେସଟା।
ଆଜ୍ଞା, ସେମାନେ ଯଦି ତାଙ୍କୁ ଯଦି ଡିସ୍କ୍ୱାଲିଫାଇ କରାଯାଏ, ତାହେଲେ ସେମାନେ ଭୋଟ ଦେଇପାରିବେ ନା ନାହିଁ? ଆଉ ଯଦି ଭୋଟ ଦେବେ, ସେଗୁଡ଼ିକ ଗ୍ରହଣୀୟ ହେବ ନା ନାହିଁ?
ସେଟାକୁ କୋର୍ଟ ବି ରଖିଛନ୍ତି ଓପନ। ତାଙ୍କର ଆର୍ଗୁମେଣ୍ଟ ଓପନ ଥିଲା ଯେ ଯଦି କାଲିର ଟେଷ୍ଟ ଯଦି ହେଲା, ସେଥିରେ ତାଙ୍କର ଯେତେବେଳେ ଯୁକ୍ତିତର୍କ ଚାଲିଥିଲା, ସେତେବେଳେ ସେ ପ୍ରଶ୍ନ କରିଥିଲେ କୋର୍ଟ ଯେ ଯଦି ଡିସ୍କ୍ୱାଲିଫାଏଡ ଲୋକଙ୍କୁ କରାଯାଏ, ତାହେଲେ ଆମେ ତାକୁ ରିଭର୍ସ କରି ସେଠୁ ମିଷ୍ଟର ସିଂଭିଙ୍କର ଆର୍ଗୁମେଣ୍ଟ ଥିଲା, ଯଦି ସେ ଭୋଟ ସରିଗଲା, ତାହେଲେ ଇରିଭର୍ସିବଲ ହେଇଗଲା, ଆଉ ରିଭର୍ସ କେମିତି କରିପାରିବେ ଆପଣ? ତାଙ୍କ ମତଟାକୁ ରିଭର୍ସ କରିପାରିବେ କି? ସେଠି ସେଇ ପ୍ରଶ୍ନଟା ଗୋଟେ ବୈଧାନିକ ପ୍ରଶ୍ନ ଉଠେଇଥିଲେ। କିନ୍ତୁ କୋର୍ଟ କହିଲେ ଯେ ଅତୀତରେ ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟକୁ ଡିସ୍କ୍ୱାଲିଫାଏଡ ମେମ୍ବର ସାଙ୍ଗରେ ଥିଲେ ବି ଫ୍ଲୋର ଟେଷ୍ଟ କରାଯାଇ ପାରିବ। ସେ ନଜିର ଦେଖେଇଥିଲେ। ଆଗରୁ ହେଇଛି, ଡିସ୍କ୍ୱାଲିଫିକେସନ ନୋଟିସ ହେଇକିରି ବି ଫ୍ଲୋର ଟେଷ୍ଟ କରାହେଇଛି। ତେଣୁ ଏଠି ଫ୍ଲୋର ଡିସ୍କ୍ୱାଲିଫିକେସନ ହେଇନାହିଁ, ଡିସ୍କ୍ୱାଲିଫିକେସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ତେଣୁ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ସେଇ ଆଧାରରେ ସୁପ୍ରିମକୋର୍ଟ ମଧ୍ୟ ରାୟ ପ୍ରକାଶ କରିଛନ୍ତି ଯେ ଫ୍ଲୋର ଟେଷ୍ଟ ବା ଆସ୍ଥା ଭୋଟ ଆସନ୍ତାକାଲି ହେବ ଏବଂ ଉଦ୍ଧବ ଠାକରେଙ୍କୁ ଆସ୍ଥା ଭୋଟର ସାମ୍ନା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଲୋଚନା ଆମ ସହ ରହିଥିବାରୁ।